ଗୁରୁଙ୍କୁ ଚାରି ଭାଗରେ ମଧ୍ୟ ବିଭକ୍ତ କରାଯାଇପାରେ। ଆଦ୍ୟ ଗୁରୁ ପିତାମାତା, ଦ୍ୱିତୀୟ ଗୁରୁ ଶିକ୍ଷାଗୁରୁ, ତୃତୀୟ ଗୁରୁ କର୍ଣ୍ଣଗୁରୁ, ଚତୁର୍ଥ ଗୁରୁ ବ୍ରହ୍ମ ଗୁରୁ। ଚତୁର୍ଥ ଗୁରୁ ଆମକୁ ବ୍ରହ୍ମଜ୍ଞାନ ଦେଇ ମୁକ୍ତି ପଥ ଦେଖାଇଥାନ୍ତି। ଆଜି ଆମ ପାଖରେ ଅଭାବ ରହିଛି ତ କେବଳ ବ୍ରହ୍ମଜ୍ଞାନର ହିଁ ଅଭାବ ରହିଛି। ତେଣୁ ମନୁଷ୍ୟ ପାଖରେ ଲୋଭ, ମୋହ, ମାୟା, କ୍ରୋଧ, ହିଂସା, ଈର୍ଷା, ଅଭିମାନ ରହିଯାଇଛି। ଯଦି ଆପଣଙ୍କ ପାଖରେ ବ୍ରହ୍ମଜ୍ଞାନ ହୋଇଯିବ, ତେବେ ଏଇ ସମସ୍ତ ଦୁର୍ଗୁଣ ଗୁଡ଼ିକ ଆପଣଙ୍କ ଶରୀରରୁ ଆଉ ମନରୁ ଦୂରେଇ ଯିବ। ଯଦି ଆପଣ ଜାଣିପାରନ୍ତି ଯେ ପ୍ରକୃତରେ ସତ୍ୟ କ'ଣ, ତେବେ ଆପଣଙ୍କର ଭିତରେ ଥିବା ଅନ୍ଧକାର ଆପେ ଆପେ ଦୂର ହୋଇଯାଇପାରିବ। ଆମେ ଯେତେ ପର୍ଯ୍ୟନ୍ତ ଗୁରୁଙ୍କର ଆଶ୍ରିତ ନ ହୋଇଛୁ ବା କୌଣସି ବିଜ୍ଞ ବ୍ୟକ୍ତି ବା ମହାପୁରୁଷଙ୍କର ପାଖକୁ ଯାଇନାହଁ, ସେତେ ପର୍ଯ୍ୟନ୍ତ ଆମର ଜ୍ଞାନ ପ୍ରାପ୍ତି ହେବ ନାହିଁ। ତେଣୁ ଗୁରୁ ସଦା ଛୋଟ ଶିଷ୍ୟ ତିଆରି କରନ୍ତି ଓ ଶିଷ୍ୟମାନେ ଗୁରୁ ରୂପୀ ମହାନ ବ୍ୟକ୍ତି ତିଆରି କରିଥାନ୍ତି। ଯେମିତି ଶାଶୁ ବୋହୂ ତିଆରି କରନ୍ତି ଓ ବୋହୂ ଶାଶୁ ହେବାର ଅଧିକାର ଦେଇଥାନ୍ତି। ଗୁରୁ ହେଉଛନ୍ତି ଟ୍ରେଲର ସଦୃଶ୍ୟ, ଟ୍ରେଲର ମେସିନ୍ ସଦୃଶ୍ୟ। ଟ୍ରେଲର ବାଲା ପ୍ରଥମେ ଯେମିତି କନାଟିକୁ ମାପ ନିଅନ୍ତି, ଗୁରୁ ମଧ୍ୟ ଶିଷ୍ୟକୁ ସେହିପରି ମାପ ନେଇଥାନ୍ତି। ତାପରେ ଟ୍ରେଲର ବାଲା ଯେପରି କଇଁଚି ଆଣି ଧୀରେ ଧୀରେ କନା କାଟନ୍ତି, ଠିକ୍ ସେହିପରି ଗୁରୁ ମଧ୍ୟ ଜ୍ଞାନ ରୂପକ ଏକ କଇଁଚି ଆଣି ଶିଷ୍ୟର ଶରୀରକୁ ରୁ ଅବଗୁଣ ଗୁଡ଼ିକ, ଦୁର୍ଗୁଣ ଗୁଡ଼ିକ ଏବଂ କାଟି ବାହାର କରିଦିଅନ୍ତି। ଟ୍ରେଲର ବାଲା ଯେପରି ସମସ୍ତ କନାକୁ ଯୋଡ଼ି ନୂଆ ଡ୍ରେସ୍ ଖଣ୍ଡିଏ ତିଆରି କରନ୍ତି, ଠିକ୍ ସେହିପରି ଗୁରୁ ମଧ୍ୟ ଶିଷ୍ୟଙ୍କର ଶରୀର ଭିତରେ, ମନ ଭିତରେ ଜ୍ଞାନ, ଭକ୍ତି, କ୍ଷମା, ଶାନ୍ତି, ଦୟା, ସୁଖ, ପ୍ରଶଂସା, ଅହିଂସା, ଚଞ୍ଚଳତା ଇତ୍ୟାଦି ସଦ୍ଗୁଣ ଗୁଡ଼ିକ ଆଣି ଭରି ଦିଅନ୍ତି। ଶେଷରେ ବ୍ୟକ୍ତିଟି ଖୁବ୍ ସୁନ୍ଦର ହୋଇଯାଏ। ଭକ୍ତି ରୂପକ ମେସିନରେ ଯେପରି ସେ ସିଲାଇ କରନ୍ତି, ସେତେବେଳେ ତାକୁ ଦେଇଦିଅନ୍ତି। ବ୍ୟକ୍ତି ସାର୍ଟକୁ ପିନ୍ଧି ଯେମିତି ଆନନ୍ଦିତ ହୋଇଥାନ୍ତି, ଟେଲର ବାଲାକୁ 200 ଟଙ୍କା ଦେବା ବଦଳରେ ବି 300 ଟଙ୍କା ସେ ଦେଇଦିଅନ୍ତି ଆନନ୍ଦରେ। ଠିକ୍ ସେହିପରି ଏଇ ଗୁରୁ ମଧ୍ୟ ଦୁର୍ଗୁଣ ଗୁଡ଼ିକ କାଟି ଯେଉଁ ସମୟରେ ବ୍ୟକ୍ତିକୁ ସଦ୍ଗୁଣ କରିଦିଅନ୍ତି, ସେହି ବ୍ୟକ୍ତି ମଧ୍ୟ ମୁକ୍ତିକୁ ପ୍ରାପ୍ତ ହୋଇଯାଆନ୍ତି।